ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ସ୍ୱାସ୍ଥ୍ୟ ଉପରେ ତମାଖୁର କୁପ୍ରଭାବ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ସାରା ବିଶ୍ୱରେ ଏହି ଦିବସ ପାଳନ କରାଯାଉଛି। ବାରମ୍ବାର ସଚେତନ କରିବା ଦ୍ୱାରା ଲୋକଙ୍କ ଉପରେ ଏହାର ପ୍ରଭାବ ପଡୁଥିବା ଜଣାପଡ଼ିଛି। କାରଣ 2009 ଓ 10 ମସିହାରେ ହୋଇଥିବା ବିଶ୍ୱ ବୟସ୍କ ତମାଖୁ ସର୍ଭେ ଅନୁସାରେ ଓଡ଼ିଶାରେ 45.6% ଲୋକ ତମାଖୁ ସେବନ କରୁଥିଲେ। 2016 ଓ 17 ସର୍ଭେ ଅନୁସାରେ ଏହା ସାମାନ୍ୟ ହ୍ରାସ ପାଇ 42.2% ହୋଇଥିଲା। ଏହି ଅବସରରେ ପୁରୀ ବେଳାଭୂମିରେ 1000 ସିଗାରେଟ୍ ବ୍ୟବହାର କରି ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ। ବାଲୁକା କଳାରେ ସଚେତନତାର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। 8 ଫୁଟ ଉଚ୍ଚତାରେ ଏହି ବାଲୁକା ଚିତ୍ରକଳାରେ 7 ଟନ୍ ବାଲି ବ୍ୟବହାର ହୋଇଛି। ଦେଶରେ ତମାଖୁ ମୃତ୍ୟୁ ବଢ଼ି ଚାଲୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ହିସାବ ଅନୁସାରେ ପ୍ରତିବର୍ଷ ତମାଖୁ ସେବନ ଦ୍ୱାରା ସାରା ବିଶ୍ୱରେ 70 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହେଉଛି। ଯୁବପିଢ଼ିଙ୍କୁ ଏଥିରୁ ନିବୃତ୍ତ ରଖିବାକୁ ଏ ସଚେତନତା ବାର୍ତ୍ତା ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ। ତମାଖୁ ସେବନ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ଦର୍ଶାଇ ବାଲୁକା କଳାରେ ସଚେତନ କରିଛନ୍ତି। ଏହାକୁ ଦେଖିବାକୁ ବେଳାଭୂମିରେ ବହୁ ପର୍ଯ୍ୟଟକଙ୍କର ଭିଡ଼ ଜମିଥିଲା। ପୁରୀରୁ ଧଡ଼ୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।